ବାରୁଣା କଟକେ ବସେ ଧନ ଯୁଧିଷ୍ଠିର ଯେ ଧନ ଯୁଧିଷ୍ଠିର, ଭୀମ ଅର୍ଜୁନ ନକୁଳ ସହଦେବ ବୀର।
ଦେବ ନମସ୍କୃତେ ଏ ଚଂ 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 ଚନ୍ଦ୍ରହାସା ତ୍ରିଦହାସା ଚାତୁରୀ ପ୍ରକାଶା ଜଂ ଜଂ ଜଗତ ମାତା ଜଗତ ଜନହିତା ମା ଯୋଗିନୀ ଯୋଗରୂପା। ଡಂ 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 ସହସ୍ର ପ୍ରଭାକା ଡಂ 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 ସହସ୍ର ପ୍ରଭାକା ରମ ରମ ରକ୍ତ ଚୂଡ଼ାମଣି ମା ପାତମା ଦେବୀ ଦୁର୍ଗେ ନମଃ। ବନ୍ଦନା କାଳୀଙ୍କ ଚରଣ ବାରେକ ମୋର ରଖିବୁ ଶରଣ ନିରଖ ଜନ ଯେ କଲେ ସ୍ମରଣ କରେ କେ କବିନା ଅନ୍ୟ ତାରଣ ମାଗ ମୋର ଦୁଃଖ ନିବାରଣ। ମାତ ତହୁଁ କେମନ୍ତ ହେଲି ମୁଁ ମାଗ କ୍ଷିତିରେ କେଦିନେ ତୋର ପ୍ରଭାକୁ ସ୍ତୁତି ମୁଁ କରେ ହୋଇ ନୋଭାକୁ ଅତି ସୁଷମ ସୁମନ ଗଭାକୁ ମତି ମୋର ହେଉଅଛି ଲୋଭାକୁ ମାଗ ନୀତି ଦର୍ଶନେ ସେବା ପତିତ ପାବିନୀ ମତେ ଦର୍ଶନେ ମା ଖ୍ୟାତି ପରା ଦଶଭାକୁ। ମାଗ ଗରିବ ଡାକନ ଶୁଭେ ଶ୍ରୁତି କି କରିବୁ ନାହିଁ କି ବାଞ୍ଛା ବୃଦ୍ଧି କି ପରିତ୍ରାଣକାରୀ ତୁମ୍ଭେ ଏତିକି ଦାରିଦ୍ର ଅବସ୍ଥା ହେଲା ବୃତ୍ତି କି ମାଗ ଧରି ନ ପାରେ ଛାତି କି ସରିତ ସନ୍ତାପ ମା ସରିତ ସନ୍ତାପ ସ୍ରୋତରୁ ଉଧରିବ ନିୟତ ହରକତ। ଘୃଣା ହୁଏ ମନିଷି ବାସରେ ଜଣାଉଛି ହେଣୁ ତବ ପାଶରେ ଊଣା ନ କର କରୁଣା ଦାସରେ ଊଣା ହେଲେ ହେବ ନିଶି ଶେଷରେ ମାଗ କିଣା ଜନ ନିରାଶରେ ବଣା ହୁଏ ଜାଣ ନାମ ଜପିଲେ ମା ନ କଲ କୃପା ବେଶରେ। ଉଗ୍ର ମୂର୍ତ୍ତି ମହିଷାସୁର ମର୍ଦିନୀ ବିଗ୍ରହ ସ୍ୱରୂପ କ୍ଲେଶ ଖଣ୍ଡିନୀ ଅଗ୍ର ପୂଜା ମାଗ ଭୂତମଣିନୀ ନିଗ୍ରହ କାଳୀ ସୁରକ୍ଷ ରୁଣ୍ଡିନୀ ମାତୁ ବ୍ୟଘ୍ର ଗତି ପ୍ରଚଣ୍ଡିନୀ ନଜରେ ବିଶ୍ରାମ ପାଟରେ ବାମ ଦେବ କାମ କରୁଣ କବି ପୂର୍ବ ବିଜ୍ଞଜନ ସ୍ୱରୂପ ଅଟେ ଶ୍ରେୟସୀ ସମାନ କୁରୁମ କୂଳେ ଜାତ ହୋଇ ହୀନ ମରୁଛି ଭ୍ରମି ସେ ନ ପାଇ ଜ୍ଞାନ ତାର ସ୍ମରଣ ହିଁ ବୁଦ୍ଧି କରୁଛି ବନ୍ଧନ ସନ୍ନ୍ୟାସୀ ନନ୍ଦନ ଯେ ନାମ ଅଟେ ଯୋଗୀ। ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରୀରଞ୍ଚ ବରଦಂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ସଦାଶିବ ଗିରିଜା ବଲ୍ଲଭ ପଞ୍ଚବଦନ ତ୍ରିନେତ୍ର ବୃଷଭ ବାହନ ପନଙ୍ଗ ଭୂଷଣ ହେ ଗଣେଶ କାର୍ତ୍ତିକ ଆହାରିଏ ପ୍ରଳୟକାରୀ ପ୍ରଭୁ ଗରଳ ଆହାରି ତ୍ରିପୁରାସୁର ମର୍ଦ୍ଦନ ସୁବର୍ଣ୍ଣ ବିଧାରେ ଦୀନ ଦୁଃଖ ହାରିଣ କରିବାକୁ ଦଣ୍ଡ ହୋଇଅଛୁ ରୁଣ୍ଡ। ପ୍ରଭୁ ହେ, କରିବାକୁ ଦଣ୍ଡ ହୋଇଅଛୁ ରୁଣ୍ଡ, ନ ଜାଣୁ ଆମ୍ଭେ ଏ ବ୍ରତ କିପରି ଚଳିବୁ, କରିପାରିବୁ ଯେ ତହିଁରେ କି ମତ। ନ ଜାଣଇ ଆମ୍ଭେ ସମସ୍ତେ ମୂର୍ଖ ଅଜ୍ଞାନ, ପାଦରେ ନିକର ଯେ ପ୍ରଦାନ କରୁଛୁ। ଜଗତର ହିତ ଅଟଇ ଦଣ୍ଡ, ପ୍ରଭୁ ହେ, ଜଗତର ହିତ ଅଟଇ ଦଣ୍ଡ, ତହୁଁ କି ନହୁ ଭାଜନ ସବୁ ବ୍ରତ ସାର, ଅଟଇ ନିକର ଯେ କହନ୍ତି ପଣ୍ଡିତ। ବ୍ରତ ନିର୍ବିଘ୍ନେ ହେଉ ସମାପତ, ସୁଦୟା ଦିଅ ହେବାର ଆଉ କାହିଁ ମନ ନାହିଁ ତ୍ରିଲୋଚନ ହେ କହି ଭିକାରୀ। ମଧ୍ୟରେ ଯେତେ ଛନ୍ତି ପ୍ରାଣୀ ସମସ୍ତଙ୍କର ଅଛନ୍ତି ଘମୁଣି, ମୁନି ମାନେ ଯାହାଙ୍କୁ ନ ତେଜନ୍ତି, ଜାଣୁ ଜାଣୁ ଆର୍ଥାଙ୍ଗେ ବହିଛନ୍ତି ପୁରୁଷଙ୍କ ସ୍ତ୍ରୀ ସଖା। ଏଣୁ କରି ଏସ ଠାକୁରା କୁହ ଥିଲେ ଦେଖି ମନ। ମାମା ସର୍ବଗୁଣାକାର ନାମଂ ରୂପବିଧୟଂ ମନୋଜମ ଶ୍ରବଣମଂ ଗମ୍ୟ ସୁଗମ୍ୟ ଶୋଭାୟಂ।
କାଇଁ ଖା।
ପ୍ରାଣ ଶକ୍ତି ନବରଙ୍ଗିନୀ, ଯୋଗୀ ଜନଙ୍କର ଯୋଗ ଭଙ୍ଗିନୀ, କୁନ୍ଦର ମରାଳ ଗମନୀ, କେଳି ପ୍ରବୀଣା କାଞ୍ଚନ ବରଣୀ, ମୋର ବାଣୀ ଶୁଣି ସଭାକୁ ଆସ, ବିଳମ୍ବ ନ କରିଓ। ଦୈବ ସୁତ ଚରଣେ ବିଲଙ୍କ ନୃପବର ପାଦ ପତ୍ର ଗଣିମା କଲେ ନମସ୍କାର, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ, ଦିବ୍ୟ ଆସନେ ମୁନିଙ୍କୁ ବସାଇଲେ। ଭ ମୁନି ପୁଙ୍ଗବ, ତୁମେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର, କହ ଭାରତ ପୁରାଣ ପବିତ୍ର କଥା। ଶଶିରେଖା ହରଣ ହେଲା କେଉଁପରି, କି ଘଟଣା ଭିଆଇଲେ ନାରଦ ବ୍ରହ୍ମଚାରୀ, ସେ କଥା ସଂକ୍ଷେପେ ମତେ କହିବା ଗୋସାଇ। ତବ ମୁଖ ଶୁଣିଲେ ପ୍ରତ୍ୟେକ ଯିବି ମୁହିଁ। ରାଜାଙ୍କ ବଚନ ଶୁଣି ଆନନ୍ଦ ହୋଇ ମୁନି ବୋଲନ୍ତି, ହେ ଭୀମ ରାଜା ବଟ ବ୍ରହ୍ମଜ୍ଞାନୀ, ଯାହା ପଚାରିବ ମତେ ଭାରତ ଚରିତ ସାବଧାନ ହୋଇଣ। ହେ ମୋର ପଣ୍ଡିତ ମଣ୍ଡଳୀ, ଯେଉଁ ପୁରକୁ ସ୍ୱୟଂ ଯମ ଯିବାକୁ ସାହସ କରନ୍ତି ନାହିଁ, ସେହି ପୁର ଯାହାର ପିତା ହେଲେ କି ବଳରାମ, ଦାଦା ହେଲେ କି ଶ୍ରୀକୃଷ୍ଣ, ସେହି କନ୍ୟା ଶଶିରେଖାକୁ କିଏ ସେ ହରଣ କରିଥିଲା, ସେହି ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି। ସହଜେ ମୁଁ ଅଜ୍ଞାନ ବାଳକ, ଏଣୁ ଆପଣା ପୁତ୍ର ମଣି ସକଳ ତ୍ରୁଟିକୁ ମାର୍ଜନ କରିବ। ଭୀମ ସ୍ୟାପି ଭଗ୍ନ ମୁନି ଋଷି ମତିଭ୍ରମ, ଯଦି ସୁଧର୍ମା ସୁଧର୍ମ ଦୋଷ ନ ବିଦ୍ୟତେ। ହେ ମୋର ପୁରାଣ ଶ୍ରୋତା ମଣ୍ଡଳୀ, ଭୀମ ଭଳି ଯୋଦ୍ଧା ହେଲେ ମଧ୍ୟ ପ୍ରଥମ ଯୁଦ୍ଧରେ ପରାସ୍ତ ହୁଅନ୍ତି। ବେଳେ ବେଳେ ମୁନି ଋଷିଙ୍କର ମଧ୍ୟ ମତିଭ୍ରମ ଘଟିଥାଏ। ଏଣୁ ଏ ସଭା ମଧ୍ୟରେ ମୋର କୌଣସି ତ୍ରୁଟି ଯଦି ରହେ, ତେବେ ମାର୍ଜନା କରିବେ। ବାରୁଣା କଟକେ ବସେ ଧର୍ମ ଯୁଧିଷ୍ଠିର ଯେ ଧର୍ମ ଯୁଧିଷ୍ଠିର, ଭୀମ ତାଙ୍କର ଚାରି ଭାଇ ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବଙ୍କୁ ନେଇ ଆନନ୍ଦ ମନରେ ରାଜକାର୍ଯ୍ୟଟି ଚଳାଉଥିଲେ। ରାଜ୍ୟଟି କିପରି ଥିଲା ଲେଖିଲେ କବି ମାଧବ ଶର୍ମା, ରାଗ ଚକ୍ଷୁ। ପୁର
ମୋବାଇଲ ପଡ଼ିଯିବ ଧରିବୁ।
ପୁରା ସୁନ୍ଦର ଷୋଡ଼ଶ ଆନନ୍ଦର ସେ କଳାକର। ସେ ନଗରୀ ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ ବସିକି ଲଖିଲେ ହେବ କଳ୍ପ।
ବାବୁ, ପଡ଼ିଯିବ।
ନାମ ତା ବାରୁଣା କଟକ, ନାମ ତା ବାରୁଣା କଟକ। ଦକ୍ଷିଣ ବର ଶତାବ୍ଦେ ନୁହେଁ ଜଟକ। ପୁରତ୍ରୟ ହେଲା ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ଏହି ତିନି ପୁର ମଧ୍ୟରେ ପୁରନ୍ଦର ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କ ପୁର ହିଁ ଶ୍ରେଷ୍ଠ। ଅର୍ଥାତ୍ କବିଙ୍କ ଭାଷାରେ ଏହି ବାରୁଣା ପୁରଟି ଇନ୍ଦ୍ରଙ୍କ ପୁରଠାରୁ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛି।
ଦାସୀ ଦେଖ ତ ଟିକେ। ତଳେ ପଡ଼ିଯିବ ବହୁତ।
ଦଗ୍ଧ ରତ୍ନ ହୋଇଥିବା ସୁନା ଯେପରି ଶୋଭା, ଠିକ ସେହିପରି ହୀରା ନୀଳା ମୋତି ମାଣିକ୍ୟରେ ଚୟ ହୋଇଥିବାରୁ ଅତୀବ ସୁନ୍ଦର ଦେଖାଯାଉଛି।
କାଇଁ ଏଇଟା ବାଜିଲେ ହଲୁଛି, ଏଇଟା ଥରୁଛି।
ପାଣ୍ଡବମାନେ ହେଲେ ପାଞ୍ଚ ଭାଇ, କୌରବମାନେ ହେଲେ 100 ଭାଇ। କୌରବମାନଙ୍କର ମନ୍ତ୍ରୀ ହେଲେ କି ଶକୁନି, ଯେ କି ଦୁର୍ଯ୍ୟୋଧନର ମାମୁଁ। ତାର ଗୋଟିଏ ସର୍ତ୍ତ, ସେ କିପରି ଭାବରେ ପାଣ୍ଡବମାନଙ୍କୁ ପଶା ଖେଳ କରାଇ ବନକୁ ପେଶିବେ ଏବଂ ସେମାନେ ଆସି ପୁଣି ରାଜ୍ୟରେ ରାଜଭୋଗ କରିପାରିବେ ଏବଂ ପାଣ୍ଡବମାନେ କୌରବମାନେ ସମସ୍ତେ ମରିବେ। କାହିଁକି ନା ଶକୁନିର ବଂଶକୁ ଦୁର୍ଯ୍ୟୋଧନ ମାରିଛି। ତାର ପ୍ରତିଶୋଧ ନିମନ୍ତେ ମହାମନ୍ତ୍ରୀ ଶକୁନି ଦୁର୍ଯ୍ୟୋଧନଙ୍କୁ କହୁଛି, ଶୁଣ ତୁ ହେ ଦୁର୍ଯ୍ୟୋଧନ, କି ନିମନ୍ତେ ରାଜା କରୁ ଭାବନ। ଶୁଣ ତୁ ହେ ଦୁର୍ଯ୍ୟୋଧନ, କରିବି ମୁଁ ପଶା ଖେଳ, ହାରିବେ ପାଣ୍ଡବେ
ମୋବାଇଲ ପଡବ, ମୋବାଇଲ ପଡବ ଦେଖ।
କରିବି ମୁଁ ପଶା ଖେଳ, ହାରିବେ ପାଣ୍ଡବେ ସକଳ। ପଶାରେ ହରିଣ ପାଣ୍ଡବଙ୍କୁ ଜାଣ, ପଶାରେ ହରିଣ ପାଣ୍ଡବଙ୍କୁ ଜାଣ, ପକାଇଲ ତୋର କାନନ।
ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ଏଙ୍ଗା ଯେ।
ବାହାର
ଶୁଣ
ହଁ।
ବାହାର।
ହଁ ଯେ।
ନିମନ୍ତେ ରାଜା କରୁ ଭାବନ, ଶୁଣ ତୁ ହେ ଦୁର୍ଯ୍ୟୋଧନ।
ତମର।